ଗଙ୍ଗାରେ ବୁଡ଼ ପକାଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦ୍ୱିପ୍ରହରେ ଅଖିଳେଶ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚି ସଙ୍ଗମ ସ୍ଥଳରେ ଆସ୍ଥାର ବୁଡ଼ ପକାଇଛନ୍ତି। ସଙ୍ଗମରେ ବୁଡ଼ ପକାଇବା ପରେ ସେ ମହାକୁମ୍ଭ ମେଳା ଅଞ୍ଚଳରେ ସ୍ଥାପିତ ସମାଜବାଦୀ ପାର୍ଟିର ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅଖିଳେଶ ଗଙ୍ଗାରେ 11 ଥର ବୁଡ଼ ପକାଇଥିବା କହିଛନ୍ତି। ସକାଳ ପ୍ରାୟ 11:30ଟାରେ ଅଖିଳେଶ ଯାଦବ ଲକ୍ଷ୍ନୌ ଏୟାରପୋର୍ଟରୁ ପ୍ରୟାଗରାଜ ପାଇଁ ଉଡ଼ାଣ ଭରିଥିଲେ। ପ୍ରୟାଗରାଜରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏୟାରପୋର୍ଟରୁ ବାହାରିବା ପରେ ସେ ଦଳୀୟ ନେତାମାନଙ୍କ ସହ ମେଳା ଅଞ୍ଚଳକୁ ଯାଇଥିଲେ। ସେଠାରେ ସେ ସଙ୍ଗମ ତଟରେ ବୁଡ଼ ପକାଇଥିଲେ। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହ ମହାକୁମ୍ଭରେ ବୁଡ଼ ପକାଇ ଗଙ୍ଗା ପୂଜନ କରିଥିଲେ। ତେବେ ଅଖିଳେଶ ଯାଦବ ମିଲ୍କିପୁର ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଫେବୃଆରୀ 3ରେ ଜନସଭା ଓ ରୋଡ୍ ଶୋ କରିବେ। ଏହି ସମୟରେ ତାଙ୍କ ସହ ରହିବେ ମୈନପୁରୀ ସାଂସଦ ଡିମ୍ପଲ ଯାଦବ। ଶନିବାର ବଲିଉଡ୍ କୋରିଓଗ୍ରାଫର ରେମୋ ଡିସୋଜା ମଧ୍ୟ ମହାକୁମ୍ଭରେ ପହଞ୍ଚି ଆସ୍ଥାର ବୁଡ଼ ପକାଇଥିଲେ। ସେ ନିଜ ବେଶ ବଦଳାଇ ମହାକୁମ୍ଭରେ ପହଞ୍ଚିଥିଲେ। କଳା କପଡ଼ାରେ ମୁହଁକୁ ଢାଙ୍କି ରଖିଥିଲେ। ସେ ଇନଷ୍ଟାଗ୍ରାମରେ ନିଜର ଫଟୋ, ଭିଡିଓ ସେୟାର କରିଛନ୍ତି। ଏଥିରେ ସେ କଳା ପୋଷାକ ପିନ୍ଧି ହାତରେ ବ୍ୟାଗ୍ ଧରି ଚାଲୁଥିବାର ଦେଖାଯାଉଛନ୍ତି। ସାଥିରେ ଅଛନ୍ତି ପତ୍ନୀ ଲିଜେଲ। ରେମୋ ବୁଡ଼ ପକାଇବା ସହ ଧ୍ୟାନରେ ଲୀନ ଥିବା ଫଟୋରେ ଦେଖାଯାଉଛି। ସେ ଡଙ୍ଗାରେ ବସି ବୁଲିଥିଲେ। ପକ୍ଷୀମାନଙ୍କୁ ଦାନା ମଧ୍ୟ ଖୁଆଇଥିଲେ। ପତ୍ନୀଙ୍କ ସହ ମହାକୁମ୍ଭରେ ପହଞ୍ଚିଥିବା ରେମୋ ସ୍ୱାମୀ କୈଳାସାନନ୍ଦ ଗିରି ମହାରାଜଙ୍କ ପ୍ରବଚନ ଶୁଣି ଆଶୀର୍ବାଦ ନେଇଥିଲେ।